ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲାଷ୍ଟ 50 ମିନିଟ୍ସ ଭିତରେ ମୋ ପାଖକୁ 15 ଟୁ 20 ମେସେଜ୍ ଆସିସାରିଲାଣି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ 2023ର ସିକ୍ରେଟ୍ ଫର୍ମୁଲାକୁ ନେଇକି। ପିଲାମାନେ ମେସେଜ୍ କରୁଛନ୍ତି, ମୋତେ ପଚାରୁଛନ୍ତି, "Sir, Revenue Inspector exam 2023 କେମିତି କ୍ରାକ୍ କରାଯାଇପାରିବ? ତା'ର ସିକ୍ରେଟ୍ ଫର୍ମୁଲା ଆପଣଙ୍କ ପାଖରେ ଅଛି ଯଦି କୁହନ୍ତୁ।" ତା ସହିତ କହୁଛନ୍ତି, ଆପଣଙ୍କର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ସ ରହିଛି ଯାହାକୁ ଆମକୁ ନିହାତି ମାନିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସକ୍ସେସ୍ ହେଇପାରିବୁ, 100% ସକ୍ସେସଫୁଲ୍ ହେଇପାରିବୁ। ତେବେ ମୁଁ କହିବାକୁ ଚାହିଁବି ସିକ୍ରେଟ୍ ଫର୍ମୁଲା ବିଷୟରେ। ସିକ୍ରେଟ୍ ଫର୍ମୁଲା ସବୁବେଳେ ନିଜର ହିଁ ସିକ୍ରେଟ୍ ରହିଥାଏ। ମାନେ ଆପଣ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତ ପ୍ରଥମେ ଆପଣଙ୍କୁ ସିଲାବସ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ନା କି ମୁଁ ଆପଣଙ୍କୁ କହିବି ଯେ ଏଇ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ର ସିଲାବସ୍। ମାନେ ଆପଣ ଏତେ ମୂର୍ଖ ନୁହନ୍ତି, ଯେତେବେଳେ ଯାହା ବି କିଛି ଜିନିଷ ଆପଣଙ୍କୁ ପଚରାଯାଏ, ଆପଣ ସାଙ୍ଗେ ସାଙ୍ଗେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତି। ତେବେ ସେଇ ଟାଇପ୍ର ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ର ଯେତେବେଳେ ନୋଟିଫିକେସନ୍ ଆସିଥିଲା ଯେ ଆପଣଙ୍କର ଅକ୍ଟୋବରରେ ନୋଟିଫିକେସନ୍ ଆସିବ, ତ ଆପଣ ରେଭିନ୍ୟୁ ଇନ୍ସପେକ୍ଟରର ନୋଟିଫିକେସନ୍ ସର୍ଚ୍ଚ କରିଦେବେ 2021, ତାର କ'ଣ ଥିଲା ସିଲାବସ୍, ଆପଣ ଡାଉନଲୋଡ଼୍ କରିନେବେ। ତାକୁ ଯାଇ ଆପଣ ନିକଟସ୍ଥ ସାଇବର କେଫ୍ରୁ ପ୍ରିଣ୍ଟ କରିକି ନେଇ ଆସିବେ। ତାକୁ ଆପଣ ଟିକ୍ ମାର୍କ କରିନେବେ, 1, 2, 3, 4 ପଏଣ୍ଟରେ ଦେଖିବେ କ'ଣ ରହିଛି, କେଉଁ ଟପିକ୍ରୁ, ଜୋଗ୍ରାଫି, ହିଷ୍ଟ୍ରି, ମ୍ୟାଥ୍, କାହାର କେଉଁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ, କ'ଣ ଥିଲା ପୂର୍ବ ବର୍ଷ ଏକ୍ଜାମ୍ର କୋଶ୍ଚିନ୍, ତାକୁ ବି ଆପଣ ଗୁଗୁଲରୁ ଡାଉନଲୋଡ଼୍ କରିନେବେ। ସେଇଟା ମଧ୍ୟ ଆପଣଙ୍କର ସବୁବେଳେ ୟୁଟ୍ୟୁବ୍ ମାନେ କିଏ ଆପଣଙ୍କୁ କ'ଣ କହୁଛି ସେଇଟାକୁ ଆପଣ କାହିଁ ନିର୍ଭର କରୁଛନ୍ତି? ନିଜ ଆଡ଼କୁ ଆପଣ କ'ଣ ଏଫର୍ଟ ଦେଉଛନ୍ତି ସେଇଟା ଦେଖନ୍ତୁ। ସିକ୍ରେଟ୍ ଫର୍ମୁଲା ହେଉଛି ସେଇ ଗୋଟା କ'ଣ ନା ସେଇଟା ସିକ୍ରେଟ୍ ଥାଏ କାହା ସହିତ ନା ସେଇ କ୍ୟାଣ୍ଡିଡେଟ୍ ସହିତ ଯେଉଁ କ୍ୟାଣ୍ଡିଡେଟ୍ ପ୍ରିପାରେସନ୍ କରୁଛି, ନା କି ମୁଁ କ'ଣ ପ୍ରିପାରେସନ୍ କରିକି ମୁଁ କେମିତି ସକ୍ସେସଫୁଲ୍ ହେଲି। ଗୋଟେ ପିଲା ଓସିଏସ୍ରେ ଏବେ 2021 ରେଜଲ୍ଟ ଆସିଲା, ସେଥିରେ ସକ୍ସେସଫୁଲ୍ ହେଲା। ତା ପଛରେ 20-25 ଜଣ ତାଙ୍କ ପାଖରେ ଏରିଆ ପିଲା ଲାଗି ଯାଇକି ଲାଗିଗଲେ, "ଆପଣ କେମିତି କ'ଣ ପଢ଼ିଥିଲେ? ଆପଣଙ୍କ ନୋଟ୍ସ ଆମକୁ ଦିଅନ୍ତୁ, ଆମେ ପଢ଼ିକି ଆମେ କ୍ରାକ୍ କରିଦେବୁ।" ସେମିତି ନାହିଁ। ସିଏ ତା'ର ସିକ୍ରେଟ୍ ଫର୍ମୁଲା ନିଜେ ହିଁ ସେଟ୍ କରିଥିଲା, ନିଜେ ହିଁ ଏଫର୍ଟ ଦେଇଥିଲା। ଠିକ୍ ଅଛି? ତ ସିଏ ଯେଉଁ ଏଫର୍ଟ ଦେଇଥିଲା, ତା ଏଫର୍ଟ ଅନୁସାରେ ସେ ସିକ୍ରେଟ୍ ଫର୍ମୁଲା କରିଥିଲା। ତ କିଏ କ'ଣ କହିଦେଉଛି ୟୁଟ୍ୟୁବରେ, କ'ଣ ସିକ୍ରେଟ୍ ଫର୍ମୁଲା ଦେଉଛି କିମ୍ବା କ'ଣ କହୁଛି, ମୋର ଏଇ କଥା ମାନିବ ତ ଆପଣମାନେ ସଫଳ ହେଇପାରିବ ବା ଚାକିରି ପାଇଯିବ, ସେମିତି କିଛି ଅଛି? କିନ୍ତୁ ଦେଖନ୍ତୁ, ପିଓ ଏକ୍ଜାମ୍ ପୂର୍ବରୁ ସେମିତି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଖିଥିଲି ଯେ ଏମିତି ଏଇ କଥା ମାନନ୍ତୁ ବା ଏମିତି ଯଦି କରିବେ ତ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ବହୁତ ପିଲା ଦେଖିଥିଲେ, 10 ଲକ୍ଷ ପିଲା ଦେଖିଥିଲେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ଏକ୍ଜାମ୍ ବି ଦେଇଛନ୍ତି ବହୁତ ପିଲା। କିନ୍ତୁ ସମସ୍ତେ ଆସି କହୁଛନ୍ତି ଯିଏ ପଇସା ଦେଇଛି ତା'ର ଚାକିରି। ତ ସେମିତି କିଛି କଥା ନାହିଁ। ସିକ୍ରେଟ୍ ଫର୍ମୁଲା କ'ଣ ନା ମୁଁ ମୋର ଫର୍ମୁଲା ସେଟ୍ କରିବି, ମୁଁ ମୋର ଷ୍ଟ୍ରାଟେଜି ପ୍ରିପେୟାର କରିବି, କେମିତି ମୁଁ ଏକ୍ଜାମ୍ କ୍ରାକ୍ କରିପାରିବି। ସିଲାବସ୍ ଡାଉନଲୋଡ଼୍ କରିବି, ପ୍ରିଣ୍ଟ କରିକି ଆଣିବି, ତାକୁ ମାର୍କିଂ କରିବି, ସେ ଅନୁସାରେ ପ୍ରିପାରେସନ୍ କରିବି ଆଣ୍ଡ ସେ ଅନୁସାରେ ମୋର ରୁଟିନ୍ ସେଟ୍ କରି। ମୁଁ ଯଦି ଡେଲି ୱାର୍କର, ମାନେ ଡେଲି ମୁଁ କମ୍ପାନୀ ଯାଉଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରୁଛି, ଛୋଟ ଚାକିରି କିମ୍ବା ଯେକୌଣସି ଚାକିରି କରୁଛି, ମୁଁ ଚାହୁଁଛି ନାଇଁ ମୋର ପୋଷ୍ଟକୁ ଅପଗ୍ରେଡ଼ କରିବାକୁ ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା ତା'ର ଉପର ଲେଭେଲ୍ ପୋଷ୍ଟକୁ, ତେବେ ଯେକୌଣସି ପୋଷ୍ଟ ହେଉ, ମୁଁ ଖାଲି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ କଥା କହୁନି। ତ ମୁଁ ମୋର ଫର୍ମୁଲା ସେଟ୍ କରିବି, ମୁଁ ମୋର ଷ୍ଟ୍ରାଟେଜି ପ୍ରିପେୟାର କରିବି, ମୁଁ ମୋର ରୁଟିନ୍ ସେଟ୍ କରିବି, ମୁଁ ମୋର ସିଲାବସ୍କୁ ଦେଖିକି ପଏଣ୍ଟ ୱାଇଜ୍ ପଏଣ୍ଟ କରିବି। ମୁଁ ଯଦି ନିଜେ ସିଲାବସ୍ ପଢ଼ିପାରୁନି, ନିଜେ ଜାଣିପାରୁନି କ'ଣ ହେବ, ତେବେ ମୁଁ କେମିତି ଏକ୍ଜାମ୍ ଯାଇ କ୍ରାକ୍ କରିପାରିବି? କେତେ ଦୂର ସେଇଟା ସମ୍ଭବ? ଯଦି ବି କ୍ରାକ୍ କରିଦେଲି, ତାହେଲେ ମୁଁ ଜୀବନରେ କ'ଣ କରିବି? ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି 4 ପେଜ୍ର କିମ୍ବା 10 ପେଜ୍ର, ମୁଁ ପଢ଼ିପାରୁନି ଡିଟେଲ୍ସରେ। ମୁଁ ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଉପରେ ନିର୍ଭର କରୁଛି, ସେ ଯାହା ନାହିଁ ତାହା କହୁଛି, ମୁଁ ତାକୁ ବିଶ୍ୱାସ କରିଯାଉଛି। ମୁଁ ଯଦି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରୁନି କିମ୍ବା ନୋଟିଫିକେସନ୍ ପଢ଼ିପାରୁନି, ତାହେଲେ ମୁଁ କ'ଣ ଭବିଷ୍ୟତରେ ଯଦି ଗୋଟେ ବଡ଼ ଚାକିରି କରିବି, ସେଠି ଡ୍ରାଫ୍ଟିଂ କ'ଣ କରିବି? ହଠାତ୍ ଗୋଟେ ସିଚୁଏସନ୍ ଆସିବ, କ'ଣ ଗୋଟେ ଅସୁବିଧା ହେଇଯିବ, ମୁଁ କ'ଣ ଡ୍ରାଫ୍ଟିଂ କରିକି ଦେବି? ତ ସେଇଟା ଆପଣଙ୍କର କ୍ୱାଲିଟି କେମିତି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି କ'ଣ ସିକ୍ରେଟ୍ ଫର୍ମୁଲା, କିଏ କ'ଣ କହୁଛି, ସେଇଟା ଆପଣ ଶୁଣନ୍ତୁ ନାହିଁ। ନିଜର ସିକ୍ରେଟ୍ ଫର୍ମୁଲା କରନ୍ତୁ। କାହା କଥା ଶୁଣନ୍ତୁ ନାହିଁ, କାହାର ରୁଲ୍ ମାନିବା ଦରକାର ନାହିଁ। ନିଜର ରୁଲ୍ ସେଟ୍ କରନ୍ତୁ, ନିଜେ କେମିତି ସକ୍ସେସ୍ ହେବେ। ଠିକ୍ ଅଛି? ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ କହିଦେଲି ଆପଣ ଏମିତି ଏମିତି କରନ୍ତୁ, ଆପଣ ସୋସିଆଲ ମିଡ଼ିଆରୁ ସବୁ ଆକାଉଣ୍ଟ ହଟେଇ ଦିଅନ୍ତୁ। ଆପଣ ହଟେଇ ଦେଲେ ତା ଦିନ ସକାଳୁ ଆପଣ ଜମାରୁ ମନ ଲାଗିବନି କେଉଁଥିରେ, ଆପଣ ଖାଲି ମୋବାଇଲ ପୁଣି ଯାଇ ଇନଷ୍ଟଲ୍ କରିନେବେ ସୋସିଆଲ ମିଡ଼ିଆ ସବୁ ଆପ୍ଲିକେସନ୍। ଆପଣଙ୍କୁ ସବୁକିଛି ସହିତ ଆଡ଼ଜଷ୍ଟମେଣ୍ଟ କରିକି କେମିତି କ'ଣ ପଢ଼ିବେ, ଆପଣ କେମିତି ସକ୍ସେସ୍ ହେଇପାରିବେ, ସେଇଟା ଆପଣ ହିଁ ସେଟ୍ କରିବେ। ଆପଣଙ୍କର ସିକ୍ରେଟ୍ ଫର୍ମୁଲା ରହିବ, ଆପଣଙ୍କର ରୁଲ୍ ରହିବ, ଆପଣଙ୍କର ରୁଟିନ୍ ରହିବ, ଆପଣଙ୍କର ଷ୍ଟଡ଼ି ମ୍ୟାଟେରିଆଲ୍ ରହିବ। ଠିକ୍ ଅଛି? ତ କୌଣସି ବି ଏମିତି ପ୍ରକାର ଭିଡ଼ିଓ ଦେଖନ୍ତୁ ନାହିଁ ଆଉ ଏମିତି ଆପଣ ଭାବନ୍ତୁନି ଯେ ଏଇ ସିକ୍ରେଟ୍ ଫର୍ମୁଲା ସେ କହୁଛି ମାନେ ତା କଥାକୁ ମାନିକି ମୁଁ କଲେ ମୋର ହେଇଯିବ। ନିଜର ସିକ୍ରେଟ୍ ଫର୍ମୁଲା କ୍ରିଏଟ୍ କରିକି ନିଜେ ସକ୍ସେସ୍ ହୁଅନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ସେଇ ସିକ୍ରେଟ୍ ଫର୍ମୁଲା। ଠିକ୍ ଅଛି? ବାକି ରହିଲା ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ର ଡିଟେଲ୍ ସିଲାବସ୍ ଯଦି ବି ଚାହୁଁଛନ୍ତି ଆପଣ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ଅଲରେଡ଼ି କରିଛି, କିନ୍ତୁ 500 ପିଲା ମାତ୍ର ଦେଖିଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆଇ ବଟନ୍ରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏ ଯେଉଁ କର୍ଣ୍ଣରରେ ଆପଣଙ୍କର I button ଆସେ। ତ ଇଏ ହେଉଛି ଆପଣଙ୍କର secret formula and rule and regulations Revenue Inspector exam 2023 crack କରିବା ପାଇଁ। ଅକ୍ଟୋବର ଆପଣଙ୍କ ନୋଟିଫିକେସନ୍ ଆସିବ। ପ୍ରିପାରେସନ୍ କରୁଛନ୍ତି ଯଦି, ପୁରୁଣା ସିଲାବସ୍ ଆପଣ ଦେଖିକି ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଷ୍ଟ୍ରାଟେଜି କରନ୍ତୁ, ରୁଟିନ୍ ସେଟ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ କରନ୍ତୁ। Best of luck for upcoming competitive exams. Take care of yourself and your family.